ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ ପାସ୍ ହାର ରହିଛି 72.33%। ଏଥର ପୁଣି ଛାତ୍ରଙ୍କୁ ପଛରେ ପକାଇ ଆଗରେ ରହିଛନ୍ତି ଛାତ୍ରୀ। ବାଲେଶ୍ୱରରେ ସର୍ବାଧିକ 86.56% ରେଜଲ୍ଟ ହୋଇଥିବା ବେଳେ କ୍ରମାଗତ ଭାବରେ ଗଜପତି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 36.20% ରହିଛି। ଗତବର୍ଷ ତୁଳନାରେ ଏଥର ପାସ୍ ହାର କମିଥିବାରୁ ସମୀକ୍ଷା କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଝିଅଙ୍କ କମାଲ। ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିନେଲେ ଛାତ୍ରୀ। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମୋଟ 97,750 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 70,706 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 20,806 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 23,904 ଏବଂ ତୃତୀୟ ଶ୍ରେଣୀରେ 25,360 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ଚଳିତ ବର୍ଷ ବାଲେଶ୍ୱରରେ ସର୍ବାଧିକ ପାସ୍ ହାର 86.56% ରହିଥିବା ବେଳେ ଗତ ବର୍ଷ ଭଳି ଏଥର ଗଜପତିରେ ସର୍ବନିମ୍ନ 36.20% ରହିଛି ପାସ୍ ହାର।
ଆମର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ 97,750। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 70,706। ଏଥିରେ ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, 86.56। ଲୋଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ଗଜପତି, 36.20।
Almost 73% result, above 70% is a good result. କାହିଁକିନା ଶତକଡ଼ା 73 ଭାଗ ପିଲା ପାସ୍ କଲେ। 100% ରେଜଲ୍ଟ କେବେ ହେବନି ଯେ ଗୋଟେ ରାଜ୍ୟରେ 100ରୁ 100 ପାସ୍ କରିବେ। ତେଣୁ ଲାଷ୍ଟ ଇୟର କମ୍ପାରିଜନ୍ ଯେଉଁ କହୁଛନ୍ତି, ଏ ବର୍ଷ ଆମେ ଗୋଟେ ନୂଆ ଷ୍ଟେପ୍ ନେଲୁ ଯେ CCTV install କଲୁ।
ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର କମିଛି। ଏମିତିକି ଲଗାତାର 3 ବର୍ଷ ଧରି ପାସ୍ ହାର ହ୍ରାସ ପାଇଛି। 2017ରେ ପାସ୍ ହାର 81.11% ଥିବାବେଳେ 2018ରେ ପାସ୍ ହାର 76.98% ଏବଂ ଏଥର 4% କମି 72.33% ରହିଛି। ନଅଟି କଲେଜର ପରୀକ୍ଷା ଫଳ ଶୂନ ରହିଥିବା ବେଳେ 29ଟି କଲେଜରେ ରେଜଲ୍ଟ 100% ରହିଛି। ସେହିଭଳି 60 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଗତଥର 41 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିଲେ।
ଗୋଟେ ବର୍ଷର ପରିଶ୍ରମର ଫଳ ପାଇଛୁ ଆଜି। ଆଉ ଏକ୍ସପେକ୍ଟେସନ୍ ବି ଥିଲା 90% ରହିବ ବୋଲି, ଆଉ 90% ମୁଁ ପାଇଛି। ଆଉ ତାର ପୁରା ଶ୍ରେୟ ଆମ ଚେୟାରମ୍ୟାନ୍ ସାର୍ଙ୍କୁ ଦେବି। ସେ ତାଙ୍କ ମୁହଁରେ ଖୁସି ଦେଖିକି ବହୁତ ଖୁସି ଲାଗୁଛି। ତାଙ୍କୁ ଖୁସି କରିପାରୁଛୁ ଆଉ ପରିବାର ଲୋକ ବି ବହୁତ ଖୁସି ଅନୁଭବ କରୁଛନ୍ତି। ତ ବହୁତ ଖୁସି ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କୁ ସବୁ ଶ୍ରେୟ ଜଣାଉଛି।
ରେଜଲ୍ଟ ମୁଁ 90+ ଆଶା କରିଥିଲି, କିନ୍ତୁ ଆସିଛି 85.17, ବହୁତ କମିଯାଇଛି। ଆଉ ଅନ୍ୟ ସବଜେକ୍ଟରେ ଯେମିତି କେମିଷ୍ଟ୍ରି ବି କମିଯାଇଛି, ବହୁତ କମିନାହିଁ କିନ୍ତୁ କମିଯାଇଛି। ତ ରିଇଭାଲୁଏସନ୍ ବି ଦିଆହେବ ବୋଲି ଆଶା କରୁଛି।
ଆମ ଜିଲ୍ଲାର ପରସେଣ୍ଟେଜ, ମାନେ ପାସ୍ ପରସେଣ୍ଟେଜ ହେଉଛି ପାଖାପାଖି 32%। କଲେଜ ୱାଇଜ୍ ଯେଉଁ ରେଜଲ୍ଟ ଆସିବା କଥା ଆସିନାହିଁ। ତେଣୁ କେଉଁ କଲେଜରୁ କେତେ ଜଣ ପିଲା ଥିଲେ, କେତେ ଜଣ ପାସ୍ କରିଛନ୍ତି, ସେଇଟା ଆମେ ଜାଣିପାରିଲା ପରେ ତାପରେ ଆମେ ଫର୍ଦର ମାନେ ଷ୍ଟେପ୍ ନେବୁ ଏବଂ କାହିଁକି ରେଜଲ୍ଟ କମ୍ ହେଲା ତାପରେ ମଧ୍ୟ ଆମେ ଏକ୍ଜାମିନ୍ କରିବୁ।
ପରୀକ୍ଷା ଖାତା ରିଚେକିଂ ପାଇଁ ଆସନ୍ତା 6 ତାରିଖରୁ ଛାତ୍ରଛାତ୍ରୀ 15 ଦିନ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ସେହିଭଳି 17 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜ ନିଜ କଲେଜରୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ପାଇପାରିବେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।